ହାଇ ମୋର ୟୁଟ୍ୟୁବ୍ର ଫ୍ୟାମିଲି ମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ମୋର ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି। ଆମେ ଆଜି ଆସିଯାଇଛୁ, ଦେଖିପାରୁଥିବେ ଆମ ଜଙ୍ଗଲକୁ। ଏ ମୋ ସାଙ୍ଗ, ଏ ଦେଖିପାରୁଥିବେ, ଏ ଜଙ୍ଗଲକୁ ପଳେଇ ଆସିଛୁ ଆମେ। ଇଏ ହେଉଛି ଆମ ବିଲ। ବିଲ ତ ନାହିଁ ଆମ ଏଇଠି, ଖେଳିବା ଟିକେ ଇନଷ୍ଟାଗ୍ରାମ ବନେଇବାର ଥିଲା ତ ସେଥିପାଇଁ ପଳେଇ ଆସିଥିଲୁ। ଆପଣ ବ୍ଲଗ୍ ଦରକାର ନା, ସେଥିପାଇଁ ମୁଁ ଭାବିଲି ଘରେ ବସି ବସି ବୋରିଂ ହେଇଯିବି, ସେଥିପାଇଁ ଟିକେ ଆପଣଙ୍କ ପାଇଁ ପଳେଇ ଆସିଲି ଭିଡ଼ିଓ ବନେଇବାକୁ। ଆଉ ଦେଖିପାରୁଥିବେ ଖରା କେମିତି ହେଉଛି, ଦେଖିବା। ଖରା ପୁରା ଜୋର ଅଛି, ହେଲେ ବି ଟେନସନ୍ ନାହିଁ। ଆପଣ ପାଇଁ ବ୍ଲଗ୍ ଦରକାର, ମୋ ପାଇଁ ଫ୍ୟାମିଲି ଦରକାର, ଟେନସନ୍ ନାହିଁ ଫ୍ୟାମିଲି ମାନେ। ଏବେ ମୁଁ ଘରକୁ ଯାଉଛି ଭାଇମାନେ, ମୁଁ ଆସିଯାଇଛି ଆମ ଘରକୁ। ଦେଖନ୍ତୁ, ଆଜି ଆମ ଫିଷ୍ଟ ହେଉଛି, ଚାଉମିନ ଫିଷ୍ଟ। ଦେଖନ୍ତୁ, ସିଝା ଚାଲିଛି ଗୋଟେ, ଆଉ ଗୋଟେ ପ୍ୟାକେଟ୍ ଅଛି ସେପଟ ସାଇଡ଼୍। ଆମ ନାନୀ ରୋଷେଇ କରୁଛି ବସିକି। ଦେଖନ୍ତୁ କେତେ ବଡ଼ ଜମିନ, ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, କିଲିକିଆ ଜମିନ ଦୁଇଟା ରୋଷେଇ ହେବ ଆଜି। ଗୋଟେ ବସା ଚାଲିଛି, ଆଉ ଗୋଟେ ହେବ। ଆଉ ଚାଉମିନ ମସଲା ତ କିଣା ଆଣା ହେଇଛି, ଭାତ ପଟ ରନ୍ଧା ହେଇଛି, କିଛି କାମ ନାହିଁ। ଆଉ ଗୋଟେ ବାଇଗଣୀ ଦେଖ ଆମର, ଆମ ପୁରା ସିଧା ସାଧା ବାଇଗଣୀ, କିଛି ଆଣିନି। ଯେମିତି ମୁହଁଟା ପୁରା ମାସୁମ କରିକି ହେଇଛି ନା, ବହୁତ ଚାଲେ। ଖାଲି ମୋବାଇଲ ଦେଉଛି ଦିନରେ, ପାଠ ପାଠ କିଛି ପଢ଼ୁନି।
ମୁଁ ସବୁବେଳେ ପାଠ ପଢୁଛି, ତୁ ଆଉ ଗୋଟେ କୁକୁର ଭଳିଆ ବୁଲୁଛୁ।
ହେ, ତାକୁ ପାଠ ଜଣା। ଦେଖନ୍ତୁ, ଏ ଆମର ଛେଳି ଦୁଇଟା ଦେଖିପାରୁଥିବେ।
ଦିଟା।
ଦୁଇଟା, ଗୋଟେ ଏପଟ ସାଇଡ଼। ଏବେ ରୋଷେଇ କାମ ଚାଲିଛି, ଅଣ୍ଡା ଭୁଜିଆ ହେଇଯାଇଛି, ଏଇଟା ବତୁରା ହେଇଛି ଆମର। ଦେଖନ୍ତୁ, ଏଇଟା ହେଉଛି ଅଣ୍ଡା ହେଇଯାଇଛି। ଏପଟେ କ'ଣ ତରକାରୀ ବସା ହେଇଛି। ଓ, ଆଜି ପୁରା ହବ ଧମାଧାର ପୁରା ରୋଷେଇ ହେଇଛି। ଆପଣ ରୁହନ୍ତୁ, ହଉ ସବୁ ଦେଖେଇବି ଆପଣମାନଙ୍କୁ। କାହାକୁ କିଛି ଚିନ୍ତା ନାହିଁ, ଖାଲି ନାନୀ କାମ ଚିନ୍ତା ଅଛି, ରୋଷେଇ କେମିତି ହେବ। ଆଗକୁ ତ କିଛି ଚିନ୍ତା ନାହିଁ। ଏଠି ହଳଦୀ ଟିକେ ସବୁ ଟିକେ ପକେଇ ଦେଉଛି। ଏ ଆଗକୁ ତ ଜମା ଚିନ୍ତା ନାହିଁ। ସ୍କୁଲ ଛୁଟି ଅଛି ବୋଲି ମଜା ମସ୍ତି କରୁଛି ଖାଲି।
ସ୍କୁଲ ଥିଲାବେଳେ ମୁଁ ତ କେବେ ବି ମଜାମସ୍ତି କରି ପାଠରେ ପ୍ରେସର ପଡୁଥିଲା।
ନାଇଁ। ହଉ ବା, ପାଠରେ ପ୍ରେସର। ଏ ଭାଇ ଇଂଲିଶ ଶିଖିଲାଣି କେବେ କେବେ। ଇଏ ପ୍ରେସର ପଡ଼ୁଛି, ପ୍ରେସର।
ଇଂଲିଶକୁ ପଳେଇ ଯାଉଛି।
ହୁଁ, ଓଡ଼ିଆ नहीं आता, ଇଂଲିଶ ହଁ ବୁଝିବା ପଡ଼ୁନି। ଆମ ତେଲ ଗରମ ହେବାକୁ ଆସିଲାଣି। ନାଇଁ, ସେ ରିଙ୍ଗଟୋନ୍ ରଖିଦେଇଛି। ରିଙ୍ଗଟୋନ୍ ହେଲେ ସେ ତା ମନ ଶାନ୍ତି କରିବା ପାଇଁ ରିଙ୍ଗଟୋନ୍ ରଖିଦେଇଛି, ପଚାରିବେ ବୋଲିକି। କିଏ ତ ପଚାରୁନାହାନ୍ତି, ସେତେ ସେ ରିଙ୍ଗଟୋନ୍ ରଖି ପଚାରି ଦେଉଛି ନିଜକୁ ନିଜେ।
ମତେ କିଏ ପଚାରୁଛି, ରଖିଦେଇଛି କିଏ ଲଗେଇଲେ କିଛି ହେଇନି, ଶାନ୍ତିରେ ବଇଛି।
ଦେଖନ୍ତୁ ଭାଇ କେମିତି ଦିମାଗ ଲଗେଇଛି, ଟେକ୍ନୋଲୋଜି ଆଇଡ଼ିଆ। ଏ କିଛି କାମ କରୁନି, ଦେଖନ୍ତୁ, ଏ କ'ଣ କାମ କରୁନି ରେ, ବସୁନୁ ଏଠି, ମୋବାଇଲ ଖେଳି ଖେଳୁଛି।
ମୋବାଇଲ ଦେଖୁଛି।
କାମକୁ ଯାଇନି ଆଜି, ମୋବାଇଲ ଖେଳି ଖେଳୁଛି।
କାଲି ଦୁନିଆକୁ ଭରସା ନାହିଁ ରେ ବାପା, ମୋବାଇଲ ଦେଖିଥିବୁ କାଲି ନଥିବୁ।
ଦେଖନ୍ତୁ, ଡାଇଲଗ ମାଇଲା ଯେ ଏଇଟା କିନ୍ତୁ ହେଲାନି ଆଉ।
ଡାଇଲଗ ମାରିଗଲେ ଲୋକ ଡରିକି ଧାଇବେନି, ସବୁ ହସିବେ।
ସେମିତି ସେ ଡାଇଲଗ ମାରୁନି। ଧନ୍ଦା ମାଇକୁନା ପୁରା ଏଡ଼ିକିଟା। ଆମ ନାନୀ ଆଖି ପକେଇ ଦଉଛି, ସେଥିପାଇଁ ସିଏ ପୁରା ଝଡ଼ି କାଙ୍କଡ଼ ହେଇଯିବ। କାଙ୍କଡ଼ ହେଲେ ଇଏ ତାକୁ ସେ ଇଏ ଆଉ ତାକୁ ପସନ୍ଦ କରିବନି।
ମରିଯିବ।
ସେଥିପାଇଁ ସେ କିଛି କରିପାରୁନି, ମରିଗଲେ ବିଜାର ହେଲେ ନା।
ମୁଁ ହଇରାଣ ହେଇଯିବି।
ହୁଁ, ଇଏ ତାକୁ ଟେକି ଫିଙ୍ଗିଦେବ। ଆମର ଗୋଟେ ହେଇଗଲା ଚାଉମିନ ପ୍ଲେଟ୍, କିଲିଖିଆ ଚାଉମିନ ପ୍ଲେଟ୍ ହେଇଗଲା। ଆମର ଆମ ବଡ଼ି ଭଜା ଚାଲିଲାଣି। ଏଇଟା ଆମ ପାଇଁ ନାହିଁ, ଏଇଟା ଆମର ଅମର ଭାଇ ପାଇଁ। ଆମେ ତ ଅଣ୍ଡା ଖାଇବା ଲୋକ, ସେ ଜ୍ଞାନୀ ଲୋକ, ସାଧା ଭକ୍ତ ଲୋକ ପାଇଁ ସାଧା ତିଆରି ହେଉଛି। ଆମର ପିଆଜ ପଡ଼ିଗଲାଣି, ଏବେ ତା ଘଣ୍ଟା ଘଣ୍ଟି ଚାଲିଛି। ଚୁଲି ଜଳୁଛି ନାହିଁ?
ଏଇଟା କ'ଣ ହଉଛି ରେ? କି କଥା, ଚୁଲି କାଠ ଚୁଲିଟା ଧୂଆଁ ବନି ଏତେ ଭିଆପି ଯିବେ ରେ।
ହେଲେ ଆମେ ଟିକେ ହାଇଫାଇ ଲୋକ। ଦେଖନ୍ତୁ, ଆମର ହେଉଛି ଏଇଟା ବିଲ୍ଡିଂ। ଏଇଟା ଆମର ଖାଲି ଗଛ ଲଗେଇଛୁ ନିଜେ ଖାଇବା ପାଇଁ, କଦଳୀ ଗଛ ଆଗ। ହାଇଫାଇ ଲୋକକୁ ଏମିତି ଚୁଲିରେ ଜାଳ ଗଲେ ଭଲ ଲାଗୁନି। ଦେଖନ୍ତୁ, ଗ୍ୟାସ୍ ଏଇଟା ଗୋଟେ ଅଛି, କିନ୍ତୁ ଆମେ ଚୁଲିରେ ଗ୍ୟାସ୍ କାରଣ ବେଶୀ ଖର୍ଚ୍ଚ ହେବନି ବୋଲି ପଇସା। ଏଇଟା କ'ଣ ଜାଣି ମନେ ପଡ଼ୁନି ମୋର।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ପକା ହେଇଗଲାଣି, ତା ଘଣ୍ଟା ଘଣ୍ଟି ଚାଲିଛି।
କ୍ୟାପ୍ସିକମ୍ ପାଟି ଚୁବେଇଲେ ଲାଗିବ।
ଏପଟେ ନହେଲେ ଚାଟା ପକେଇ ପଡୁନା।
ଚିଙ୍ଗମ୍।
କାଠୁରି ହେଲେ ଦଉନ ନେଇକିରି।
କାଇଁ ଆଉ ଗୋଟେ ପିଠା ଦିଅରେ।
କାହାକୁ ରୋଷେଇ କରି ଆସୁନି, ଖାଲି ନାଁଟାକୁ ସବୁ ଆମେ ବଇଛୁ ଏଠି। ମୁଁ ଭିଡ଼ିଓ ବନେଇବାକୁ, ନାନୀ ରୋଷେଇ କରିବାକୁ, ସେ ମୋବାଇଲ ଦେଖିବାକୁ। ମନ ଇଚ୍ଛା ଖାଲି ଟିକେ ରୋଷେଇ କରିବାକୁ, ଖାଲି ନାଁଟାକୁ। ଯେତିକି ତେଲ ପଡ଼ିଛି ସେତିକି 5 ଜଣ ଘର ରୋଷେଇ ହେଇଥିଲା, କିନ୍ତୁ ଆମକୁ ଜଣେ ରୋଷେଇ ହେଉଛି। ଆଉ ତେଲ ଛାଣିଲେ ଛାଣିଲେ ହାରିବ।
ସେତିକି ଚାଉମିନ ପଡ଼ିବ, ଡେକ୍ଚିରେ ପକେଇବା ପରା, ଡେକ୍ଚିରେ ପକେଇବା, ଏଇଟା ଭାଜିଦେବା।
ଆଉ ପଡ଼ିଆ ତାର କୋବି ଏଇଟା ଚାଲିଛି। ଆଉ କୋବି ପଡ଼ିଗଲାଣି ତ ଘଣ୍ଟା ଘଣ୍ଟେ ଚାଲିବ ଏବେ। ଗାଜର ତାର ପଡ଼ିଲା ଟିକେ। ଆମର ଚାଉମିନ ପଡ଼ିଗଲାଣି ଏବେ।
ସେଠି ଖେଞ୍ଚ ନା।
ଛାଡ଼ି ମାଣ୍ଡୁ ଛାଡ଼ିଦେଲା, ହେଲେ କାନ୍ଦି ପକେଇଲା। ଦେଖନ୍ତୁ, ଦୁଃଖ ହାର ଭାଗ୍ୟରେ ଲେଖା, ଦୁଃଖ ଭାଗ୍ୟରେ ଲେଖା। ଟମାଟୋ ସସ୍ ପଡ଼ିବା ଆରମ୍ଭ ହେଇଗଲାଣି।
ଏ ବୋଉ, ଇଏ ଅଣ୍ଡା ଖାଇଦେଲା।
ଓ ବାସିବ। ଆମ ଟିକେ ଟିକେ ପକା, ଟିକେ ଟିକେ, ଆଉ ଟିକେ ହେଲା ଆରଥର ପକେଇବା, ଆଉ ଗୋଟେ ନହେଲେ ଗଲା ବାସିଲା। ଟମାଟୋ ସସ୍ ମାଛ ଗାଇ।
ଆସ।
ଅଣ୍ଡା ପଡ଼ିବା ପାଇଁ ପ୍ରସ୍ତୁତ ହେଇଗଲାଣି ପୁରା ରେଡ଼ି ହେଇକି। ଟିକେ ଚାଖିଆ କେମିତି ଲାଗୁଛି। କିନ୍ତୁ ନାନୀ ଆମ ରୋଷେଇ ଚାଲିଛି, ଆଉ ଗୋଟେ ହବ ବୋଲିକି କିନ୍ତୁ ଆମେ ଏଇଟାରେ ଖତମ କରିଦେଉଛୁ।
ଫାଷ୍ଟ ଆମେ ଏଇଟା ଖତମ କରିବା, ତାପରେ ସେଇଟା ଟିକେ ଟେଷ୍ଟ କରିବା। ଦେଖନ୍ତୁ, ମୋର ଅଧା ସିଝା, ଅଧା ସିଝିନି।
ଆଉ ଜାଗା ଲୋକ ଖାଇପାରିବେନି, ଆପଣ ଦେଖିପାରିବେନି। କେମିତି ଲାଗୁଛି କହିଦେଲୁ।
ସତ କଥା, ଏଇଟା ବହୁତ ଟେଷ୍ଟି ହେଇଛି।
ହୁଁ, ପୁରା ଟେଷ୍ଟ କେମିତି ହେଇଛି?
ଏକ ନମ୍ବର।
ଏକ ନମ୍ବର। ମୋର 3 ନମ୍ବରଟା, ତୋର?
ମୋର 10 ନମ୍ବର।
10 ନମ୍ବର, ତାହେଲେ ବେକାର, ଆଉ କିଛି ଜଣା ନାହିଁ କହିବାର। ମସ୍ତ ହେଇଛି, ଦେଖନ୍ତୁ। ହେଇଗଲା। ବାଏ ବାଏ। ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ କହିଦେ। ବାଏ ବାଏ।
ଆପଣ
ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ଦେଖନ୍ତୁ।
ଆପଣ ଟିକେ ଖାଇଦିଅନ୍ତୁ, ଆମ ଝିଅ ଦେଉଛି, ଟିକେ ଖାଇଦିଅନ୍ତୁ।
ହେଲେ ଆପଣଙ୍କ
ଖାଲି ବାଏ ବାଏ।